କଟକ ଜିଲ୍ଲା ଚୌଦ୍ୱାରର 55 ନମ୍ବର ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ଭାରୀ ଯାନଗୁଡ଼ିକର ବେପରୁଆ ଗାଡ଼ି ଚାଳନା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି, ଯାହାଫଳରେ ଅନେକ ଲୋକ ସେମାନଙ୍କର ମୂଲ୍ୟବାନ ଜୀବନ ହରାଉଛନ୍ତି, ଯାହାକୁ ନେଇ ଚୌଦ୍ୱାରବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସୂଚନା ଅନୁସାରେ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଚାଲିଥିବାରୁ ମଙ୍ଗୁଳିଠାରୁ ଦେବୀନଗର ପର୍ଯ୍ୟନ୍ତ ରାସ୍ତା ମରଣଜନ୍ତା ପାଲଟିଛି। ଏପରି ସ୍ଥଳେ ରାଜପଥ ଦେଇ ଯାଉଥିବା ଭାରୀଯାନଗୁଡ଼ିକ ଦ୍ରୁତ ଗତିରେ ଯାଉଥିବା ବେଳେ ଟ୍ରାଫିକ୍ ନିୟମକୁ ଅବମାନନା କରୁଛନ୍ତି। ଏନେଇ ଚୌଦ୍ୱାରବାସୀ ଥାନା ଅଧିକାରୀଙ୍କୁ ଭେଟି ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
55 ନମ୍ବର ଜାତୀୟ ରାଜପଥ ଏଠି କାମ ଚାଲିଛି, ସମ୍ପ୍ରସାରଣ କାମ। ପ୍ଲସ୍ କୌଣସି ଗାଡ଼ିରେ ହେଲ୍ପର ନାହିଁ। ହେଲ୍ପର ନଥିବାରୁ ଆକ୍ସିଡେଣ୍ଟ ପ୍ରବଳ ହେଉଛି। ପ୍ରଶାସନ ଏଠି କିଛି କହୁନି, ପୁଲିସ କିଛି କହୁନି, ତା ପ୍ରତି କିଛି ଏଠି ଇଏ ନାହିଁ। ଜୀବନହାନି ଏଠି ଆଜ୍ଞା ଏଠି ଗଲାଣି, ବହୁତ ଜୀବନହାନି ଏଠି ଘଟିଲାଣି।
ଚୌଦ୍ୱାରରୁ ସରୋଜ କୁମାର ସୁବୁଦ୍ଧି ରାୟ, କୋଣାର୍କ ନ୍ୟୁଜ୍।